ଇମ୍ରାନଙ୍କୁ ଗିରଫ ପରେ ପାକିସ୍ତାନରେ ଆରମ୍ଭ ହୋଇଗଲା ଗୃହଯୁଦ୍ଧ। ଏଥର ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ ସମ୍ପୂର୍ଣ୍ଣ ପାକିସ୍ତାନ। କେତେ ଲୋକ ମରିବେ ତାର ସୀମା ନାହିଁ। ପାକ୍ ହେବ ମଶାଣି ଭୂଇଁ। ଭାରତ ପାଇଁ ଗାତ ଖୋଳୁଥିଲା, ହେଲେ ନିଜେ ପଡ଼ିଗଲା। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାରତକୁ ଆତଙ୍କବାଦୀ ପଠାଇ ସବୁବେଳେ ଅଶାନ୍ତି ସୃଷ୍ଟି କରୁଥିବା ପାକିସ୍ତାନ ଏବେ ନିଜେ ସେହି ଆତଙ୍କବାଦୀଙ୍କ ଶିକାର ହେଉଛି। ପାକିସ୍ତାନ ସାରା ବିଛେଇ ହୋଇ ରହିଛନ୍ତି ଏହି ଆତଙ୍କବାଦୀ। ଆଉ ସମୟ ସୁବିଧା ଦେଖି ପାଳି ପୋଷି ରଖିଥିବା ପାକିସ୍ତାନ ଉପରେ ବି କରୁଛନ୍ତି ଆକ୍ରମଣ। ଆଉ ଏବେ ସେହି ଆକ୍ରମଣ ଆହୁରି ଅଧିକ ହେବାକୁ ଯାଉଛି। ଇମ୍ରାନ ଖାନ ଗିରଫ ପରେ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଥର ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ ସମ୍ପୂର୍ଣ୍ଣ ପାକିସ୍ତାନ ଦେଶ। ମରିବେ ଲକ୍ଷ ଲକ୍ଷ ଲୋକ, ଆଉ ଶବ ଗୋଟାଇ ରଖିବା ପାଇଁ ବି ଜାଗା ଅଭାବ ପଡ଼ିଯିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ସେଠାକାର ରାଜନୈତିକ ପାଣିପାଗ ହଠାତ୍ ସରଗରମ ହୋଇଯାଇଛି। ଦେଶରେ ପୁଣି ହିଂସା ଆରମ୍ଭ ହେବାର ଆଶଙ୍କା ଦେଖାଯାଉଛି। ସବୁଠାରୁ ଅଧିକ ଚିନ୍ତା ବଢ଼ାଇ ଦେଇଛି ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ଇମ୍ରାନ ଖାନ ଦେଇଥିବା ବାର୍ତ୍ତା। ସେଥିରେ ସେ ରାସ୍ତାକୁ ଓହ୍ଲାଇ ଲଢ଼େଇ କରିବାକୁ କର୍ମୀମାନଙ୍କୁ ଆହ୍ୱାନ କରୁଛନ୍ତି। ତେବେ ଗିରଫଦାରୀ ପରେ ଇମ୍ରାନଙ୍କ ଟ୍ୱିଟରରେ ଏକ ଭିଡିଓ ସେୟାର କରାଯାଇଛି। ସେଥିରେ ଇମ୍ରାନ କହୁଛନ୍ତି, ଏହି ଗିରଫଦାରୀ ସମ୍ପର୍କରେ ସେ ପୂର୍ବରୁ ଜାଣିଥିଲେ, ତେଣୁ ଏହି ଭିଡିଓକୁ ପ୍ରସ୍ତୁତ କରାଯାଇଥିଲା। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଏହି ଭିଡିଓ ପହଞ୍ଚିବ, ସେତେବେଳକୁ ବୋଧହୁଏ ଗିରଫଦାରୀ ହୋଇଯାଇଥିବ। ଏଣୁ ମୋର ଅନୁରୋଧ ଯେ ଆପଣମାନେ ଘରେ ଲୁଚି ବସିବେ ନାହିଁ, କାରଣ ଏହି ଲଢ଼େଇ ମୁଁ ମୋ ନିଜ ପାଇଁ କରୁନାହିଁ, ବରଂ ଦେଶ ପାଇଁ, ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପିଲାମାନଙ୍କ ପାଇଁ କରୁଛି। ଯଦି ଆପଣମାନେ ନିଜ ଅଧିକାର ପାଇଁ ଲଢ଼ିବେନି, ଆପଣ ଦାସତ୍ୱର ଜୀବନ ବଞ୍ଚିବେ ଓ ଗୋଲାମମାନଙ୍କ ପାଇଁ କୌଣସି ଜୀବନ ନଥାଏ। ଏଣୁ ଆପଣମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ, କାରଣ କେହି ଏକ ପ୍ଲେଟରେ ରଖି ଆପଣଙ୍କୁ ସ୍ୱାଧୀନତା ଦେବନି। ଇମ୍ରାନଙ୍କ ଏହି ବୟାନ ପରେ ଦେଶରେ ପୁଣି ହିଂସା ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସାରା ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ ମେ ମାସରେ ଇମ୍ରାନଙ୍କ ଗିରଫଦାରୀ ପରେ ବ୍ୟାପକ ହିଂସା ହୋଇଥିଲା। ଆଉ ଏବେ ପୁଣି ଥରେ ସେହି ହିଂସା ଘଟଣା ଏବେ ଘଟିବାକୁ ଯାଉଛି। Bureau report, G7 Odia.